ପ୍ରପର୍ଟି ନଷ୍ଟ କରିଛନ୍ତି, ଛିନଭିନ କରିଛନ୍ତି, ସେମାନଙ୍କୁ ଛାଡ଼ିଦିଅ, ନହେଲେ ଆମେ ଅଜୁ ମାନ୍ଦୁଲି ଏଇ କଥା କହିନତ। ସିଏ ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନେ କିଣିକି ଖାଇପାରିବେ, ଯେଉଁମାନେ ଖଟିଲେ ଖାଉଛନ୍ତି ସେମାନଙ୍କ ପାଇଁ ଆଜ୍ଞା ଇଏ ଭାରି ମହଙ୍ଗା ପଡ଼ିଯିବ। ଆପଣଙ୍କର ଗୋଟେ ଭୁଲ ସକାଶେ ବୋଲି ଓଡ଼ିଶା ଯାକ ଲୋକ କାହିଁକି ଦଣ୍ଡ ପାଇବେ ଆଜ୍ଞା? କେଉଁଠି ଅସହାୟ, ଦୁଃଖୀ, ଗରିବ, ଛୋଟା କୁଜା କେମ୍ପାକୁ ରଙ୍କିକୁ ଦେଖିଲେ ସେମାନେ ମଧ୍ୟ ନେଇକି ପହଞ୍ଚୁଛନ୍ତି। ସେଇ ଲୋକ ନା କ'ଣ ଆଉ ଗୋଟେ କିଏ? ୟାଙ୍କ ଭିତରୁ କିଛି ଜଣ ଥିଲେ କହିବା କଥା ଯେ ଅଟୋ ତ ଆମେ ବନ୍ଦ କରୁଛୁ, ତୁମେ ବସ୍ରେ କାହିଁ ଯାଉଛ? କଥାଟା ହେଉଛି ସେୟା ଯେ ଭୁଲ ପ୍ରାଇଭେଟ୍ କମ୍ପାନୀ କଲା, ମାଡ଼ ଡ୍ରାଇଭର ଭାଇମାନେ ଖାଇଲେ। ଆମର ଏଇ ଯେଉଁ ଡ୍ରାଇଭର ଭାଇମାନଙ୍କ ଭିତରେ ମଧ୍ୟ କିଛି ଜଣ ଅଛନ୍ତି ଖଳ ପ୍ରକୃତିର ଲୋକ, ଯେଉଁମାନେ ନା ଏ ଗ୍ରୁପରେ ଅଛନ୍ତି ନା ସେମାନଙ୍କୁ କିଛି ଯାଏ ଆସେ। ଗୋଟିଏ କଥା ହେଲା ବୁଲିକି ବେପାର କରିବା, କେଉଁଠି କ'ଣ କେମିତି କରିକି ଝଗଡ଼ା ଝାଟିଟେ ଲଗେଇଦେବା। ଦୀନବନ୍ଧୁ କ'ଣ ନାୟକ ସେ ଯାଇ କୁଆଡ଼େ କ'ଣ ପୁରୀରେ ଲୁଚିଥିଲେ।
5 ଦିନ ହେଇଗଲା, ଓଡ଼ିଶାରେ ଗୋଟିଏ ଚର୍ଚ୍ଚା, ଓଲା ଉବର ଡ୍ରାଇଭର ଏବଂ ପୋଲିସର ସଂଘର୍ଷର କାହାଣୀ ଦିନକୁ ଦିନ ଯେତିକି ଜଟିଳ ହୋଇସାରୁଛି। ସମସ୍ତେ ମଧ୍ୟ ଖୋଜାଖୋଜି, ପୋଲିସ ଖୋଜି ଖୋଜି ଗୋଟିଏ ଗୋଟିଏ ଆରେଷ୍ଟ ମଧ୍ୟ କରୁଛି ଆଉ ଦଫା ମଧ୍ୟ ଲଗାଉଛି। ତ ଯାହା ଜଣାପଡ଼ୁଛି, ଓଡ଼ିଶା ଛାଡ଼ି ମଧ୍ୟ ବାହାରକୁ କେତେ ଡ୍ରାଇଭର ପଳେଇଲେଣି ଆଉ ଗାଡ଼ି ଯେତିକି ଗୋଟେ ସିଜ୍ ହେଇଛି ତାହା ମଧ୍ୟ ଯେ ମୁକୁଳି ନାହିଁ। ତ ଏଇ ବିଷୟରେ ଚାଲନ୍ତୁ, ଆଗକୁ କ'ଣ ଘଟଣା ରହିବ ବା ୟାକୁ ନେଇକି ଓଡ଼ିଶାରେ ଯେଉଁ ଚର୍ଚ୍ଚା ଚାଲିଛି, ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି କିମ୍ବା ଯେଉଁ ଆମର ଏହା ଉପରେ ଆଲୋଚନା କରୁଛନ୍ତି, ସେମାନଙ୍କଠୁ ବୁଝିବା ଏହାର ଘଟଣା କ'ଣ ହେବ କିମ୍ବା କ'ଣ ହେବାର ଥିଲା ଆଉ କ'ଣ ହେଇଗଲା। ତ ଆମ ସହିତ ଆଜି ଅଛନ୍ତି ୟୁଟ୍ୟୁବର ଆମର ଗଜପତି ଭାଇ, ତାଙ୍କ ସାଙ୍ଗେ କଥା ହେବା। ଭାଇ, ଆମ ଚ୍ୟାନେଲ ସୂଚନା ଓଡ଼ିଶାକୁ ସ୍ୱାଗତ। କେମିତି ଅଛନ୍ତି ଭାଇ?
ବହୁତ ବଢ଼ିଆ, ଫାର୍ଷ୍ଟ କ୍ଲାସ୍, ସୁପର ହିଟ୍, ଝାକାସ୍।
କ'ଣ କହିବେ ଭାଇ, ଆପଣ ସମସ୍ତଙ୍କୁ ରୋଷ୍ଟ କରନ୍ତି ଆଉ ସମସ୍ତଙ୍କ ବିଷୟରେ କିଛି ନା କିଛି ପଜିଟିଭ୍ ହଉ ନେଗେଟିଭ୍ ବାଇଟ୍ ଦିଅନ୍ତି। ଆମର ଓଲା ଉବର ଡ୍ରାଇଭର ଭାଇମାନେ ଯେଉଁ ଗୋଟେ ଆନ୍ଦୋଳନ କରିକି ଗୋଟେ ରଣକ୍ଷେତ୍ର ବନେଇଦେଲେ, କ'ଣ କହିବେ?
ଯେମିତି ଭୁଲ ଆଉ ଜଣେ କରେ, ମାଡ଼ ଆଉ ଜଣେ ଖାଏ, ଦଣ୍ଡ ଆଉ ଜଣେ ଭୋଗେ, ଏଇ ଇଏ ଘଟଣା ମଧ୍ୟ ସେୟା। ଓଲା ଉବେର ଭଳିଆ ପ୍ରାଇଭେଟ୍ କମ୍ପାନୀ ସେମାନେ ଅଳ୍ପ ଦେଲେ, ଯେଉଁଦ୍ୱାରା କି ଆମର କିଛି ଅଟୋ ଭାଇ ହୁଅନ୍ତୁ କିମ୍ବା ଡ୍ରାଇଭର ଭାଇମାନେ ହୁଅନ୍ତୁ, ଭୋକ ବିକଳରେ ମଣିଷ ଯେମିତି ତାଟିଆ କାମୁଡ଼େ। କଥାଟା ହେଉଛି ସେୟା ଯେ ଭୁଲ ପ୍ରାଇଭେଟ୍ କମ୍ପାନୀ କଲା, ମାଡ଼ ଡ୍ରାଇଭର ଭାଇମାନେ ଖାଇଲେ, ଦଣ୍ଡ ଆମର ସାଧାରଣ ଜନତା ଭୋଗିବେ। କାହିଁକିନା ଓଡ଼ିଶା ସରକାରର ପ୍ରପର୍ଟି ଭାଙ୍ଗିଲେ ଓଡ଼ିଶା ସରକାର ପଇସା କେଉଁଠୁ ଆଣିକି ପୁଣି ସେ ଜିନିଷ ବନେଇବେ? ଗୋଟେ ଛୋଟିଆ କଥା ହେଉଛି, ଆପଣ ଯଦି ଗାଡ଼ି ଭାଙ୍ଗିଲେ, ପ୍ରପର୍ଟି ନଷ୍ଟ କଲେ ଓଡ଼ିଶାର, ତ ଡାଲି, ଚିନି, ତେଲରେ କିମ୍ବା ଆପଣଙ୍କର ଢକଲମରେ ସବୁଥିରେ ରେଟ୍ ବଢ଼ିବ। ତ ଚିନ୍ତା କରନ୍ତୁ, ଭୁଲ କେଉଁଠି ରହିଲା, ଦୋଷ କିଏ କଲେ, ଦଣ୍ଡ ଏବେ କିଏ ଭୋଗିବେ? ମୁଁ କହିବା କଥା, ଡ୍ରାଇଭର ଭାଇମାନେ ଯେଉଁ ଅଛନ୍ତି, ସେମାନେ କିଛି ଡ୍ରାଇଭର ଭାଇମାନେ ଶାନ୍ତିପୂର୍ଣ୍ଣ ଭାବରେ ଏଇଟାକୁ ଧର୍ମଘଟ କରୁଥିଲେ ଆଉ କରିବା ଉଚିତ ମଧ୍ୟ। ଏଇଟା ଆମ ଅଛି ସମ୍ବିଧାନରେ, ଆପଣ କରିପାରିବେ, ଭୁଲ ବିଷୟରେ ଆପଣ ଆବାଜ ଉଠାଇ ପାରିବେ ଗୋଟେ ଅନ୍ୟାୟ ପାଇଁ। କିନ୍ତୁ ସେ ଭିତରେ କିଛି ଖଳ ପ୍ରକୃତିର ଲୋକ ପଶିଯାଇଛନ୍ତି କି? ଆଉ ଆମର ଏଇ ଯେଉଁ ଡ୍ରାଇଭର ଭାଇମାନଙ୍କ ଭିତରେ ମଧ୍ୟ କିଛି ଜଣ ଅଛନ୍ତି ଖଳ ପ୍ରକୃତିର ଲୋକ, ଯେଉଁମାନେ ନା ଏ ଗ୍ରୁପରେ ଅଛନ୍ତି ନା ସେମାନଙ୍କୁ କିଛି ଯାଏ ଆସେ। ଗୋଟିଏ କଥା ହେଲା ବୁଲିକି ବେପାର କରିବା, କେଉଁଠି କ'ଣ କେମିତି କରିକି ଝଗଡ଼ା ଝାଟିଟେ ଲଗେଇଦେବା। ଏ ଭିତରେ କିଛି ଥାଇପାରନ୍ତି ହୁଏତ, ଯେଉଁମାନେ ଅଫଲାଇନ୍ରେ ଚଲାଉଛନ୍ତି ସେମାନଙ୍କର ମଧ୍ୟ ରାଗ ରୋଷ ଆକ୍ରୋଶ ଅଛି ମଧ୍ୟ। ଅନଲାଇନ୍ ଅଟୋ ଯେଉଁ ଚଲାଉଛନ୍ତି କିମ୍ବା ଟ୍ୟାକ୍ସି ଚଲାଉଛନ୍ତି ସେମାନଙ୍କ ଉପରେ ଏବେ ନାହିଁ, ବେଳସୁ କଥା ମୁଁ କହୁଛି, 2018 କଥାର ମଧ୍ୟ ଯଦି ଯିବା, 16 କଥାର ମଧ୍ୟ ଯିବା, ମାନେ ମସିହାରୁ ସେବେଠୁ ଅଛି। କାହିଁକି ଯେଉଁଠି ଗୋଟେ ଅଟୋ ଡ୍ରାଇଭର ଭାଇ ଗୋଟେ ଭଡ଼ାଟେ ନେଇକି ଯାଉଥିଲା ଅଫଲାଇନ୍ରେ, ସେ 300 ଟଙ୍କା ନେଇକି ସେଠି ଡ୍ରପ୍ କରୁଥିଲେ, ଆସିଲା ବେଳକୁ ଖାଲି ଗାଡ଼ିଟା ନେଇକି ଆସୁଥିଲେ। କିନ୍ତୁ ଏଇ ଯେଉଁ ଓଲା ଉବେର ଆସିଲାଠୁ କ'ଣ ହେଲା ନା, ଏମାନେ 100 150 ଟଙ୍କାରେ ଯାଉଛନ୍ତି, ଡ୍ରପ୍ କରୁଛନ୍ତି, ସିଆଡ଼ୁ ଆଉ ଗୋଟେ ଭଡ଼ାଟେ ନେଇକି ଆସୁଛନ୍ତି, ଯେଉଁଦ୍ୱାରା କି ଅଫଲାଇନ୍ ଯେଉଁ ଅଟୋ ଡ୍ରାଇଭର ଭାଇମାନେ ଅଛନ୍ତି ତାଙ୍କୁ ଟିକେ ଅସୁବିଧା ହେଲା। ଛାଡ଼, ଇଏ ତ ବାଣିଜ୍ୟ କଥା। କିନ୍ତୁ ଏଇ ଯେଉଁ ସବୁ ଯେଉଁ କାଣ୍ଡ ଯେଉଁ ଘଟିଲା, ଏବେ ମୁଁ ଦେଖୁଥିଲି ଆମର ଯିଏ ଅଛନ୍ତି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଇଏର ଆସୋସିଏସନ୍ର ଦୀନବନ୍ଧୁ କ'ଣ ନାୟକ, ସେ ଯାଇ କୁଆଡ଼େ କ'ଣ ପୁରୀରେ ଲୁଚିଥିଲେ। ମୋତେ ଗୋଟେ କଥା ଦେଖନ୍ତୁ, ଏଇଠି ବଡ଼ ଖରାପ ଲାଗିଲା। ରାଜା ଯଦି ଆଜ୍ଞା ପଛ ଘୁଞ୍ଚା ଦେଲା, ପ୍ରଜାମାନେ କ'ଣ କରିବେ? ଗୋଟେ ସାଧାରଣ ହିସାବରେ କହୁଛି, ସିଏ କୌଣସି ରାଜା ନୁହନ୍ତି, କିଛି ନାହିଁ। ଗୋଟେ ଯଦି ରାଜା ଆପଣଙ୍କର ମୁଖିଆ, ମୁଖିଆ କହିପାରିବା, ମୁଖିଆ ଯଦି ଯାଇକି ଲୁଚିଲେଣି, ଯେଉଁ ପିଲାମାନେ ସବୁ ଆରେଷ୍ଟ ହେଇଛନ୍ତି ସେ ଭିତରେ କେତେ ଜଣ ଭୁଲ କରିଛନ୍ତି, କେତେ ଜଣ ନିର୍ଦ୍ଦୋଷ ମଧ୍ୟ ମାଡ଼ ଖାଇକି ଯାଇଛନ୍ତି, ସେମାନଙ୍କର ଅବସ୍ଥା କ'ଣ ହେବ? ଏଇଟାକୁ ସାମ୍ନା କରିବାର ଅଛି। ତୁମେ ଯଦି କରିଲ, ଏଇଭଳିଆ ପରିସ୍ଥିତି ଠିଆ କଲ, ତାକୁ ସମ୍ଭାଳିବା ଦରକାର। ସେ ଦୀନବନ୍ଧୁ ପ୍ରାୟଥର ସେ ନବୀନ ପଟ୍ଟନାୟକ ଥିଲାବେଳେ ହୁଅନ୍ତୁ କିମ୍ବା ମୋହନ ମାଝୀ ଏବେ ତ ଅଛନ୍ତି, ସେ ଯେବେ ଯେବେ ଯେକୌଣସି ସରକାର ଆସିଛନ୍ତି ସେ ସମସ୍ତଙ୍କ ସହିତ ଯାଇକି କଥା ହୁଅନ୍ତି, ଶାନ୍ତିପୂର୍ଣ୍ଣ ଭାବରେ କଥା ହୁଅନ୍ତି, କଥାଟାକୁ ବଡ଼ ସୁଚାରୁ ଭାବରେ ସେ ଚଳେଇ ନିଅନ୍ତି। ଏଥର କାହିଁକି ଏମିତି ହେଲା ଯେ ଦୀନବନ୍ଧୁକୁ ମଧ୍ୟ ଆରେଷ୍ଟ କରିବାକୁ ପଡ଼ିଲା? ସମସ୍ତେ ଏବେ ତାକୁ ଦୋଷ ଦେଉଛନ୍ତି ଯେ ଏଇ ଲୋକଟା ହିଁ କାଣ୍ଡ କରିଥିବ। ହେଇଥାଇପାରେ, ସିଏ କରିଛନ୍ତି କି ନ କରିଛନ୍ତି ସେ କଥା ତ ଆମକୁ ଜଣା ନାହିଁ।
କିନ୍ତୁ ଏଇଭଳିଆ କାଣ୍ଡ ଆଉ ଦ୍ୱିତୀୟ ଥର ନ ହେଉ। ଓଡ଼ିଶା ପୋଲିସକୁ ଆମେ ସାବାସୀ ଦେବା, ସେମାନେ ଏଇଭଳିଆ ଗୋଟେ ଆକ୍ସନଟା ନେଇଛନ୍ତି। କିନ୍ତୁ ଏଠି ଆଉ ଗୋଟେ ରିକ୍ୱେଷ୍ଟ, ସେ ଭାଇମାନଙ୍କର ଦୟାକରି ଲାଇସେନ୍ସ, ଗାଡ଼ିର ପରମିଟ୍ ଆଜ୍ଞା କ୍ୟାନସଲ୍ କରନ୍ତୁ ନାହିଁ। ଗୋଟେ ଡ୍ରାଇଭର ଭାଇଟେ କେତେ କଷ୍ଟରେ ସେ ତା ଘର ସଂସାର ପରିବାର ପୋଷୁଛି, ଏଇଟା ଆପଣ ଦେଖିଲେ ନିଜେ ମଧ୍ୟ ଜାଣିପାରିବେ। ଆଉ କିଛି ଡ୍ରାଇଭର ଭାଇମାନେ ଅଛନ୍ତି, ସେ ଅଟୋ ଭିତରେ ବସିକି ଡେଲି 500 ଟଙ୍କା ରୋଜଗାର କରି 400 ଟଙ୍କାର ମଦ ପିଉଛନ୍ତି ରୋଡ଼ ସାଇଡ଼୍ରେ, ଲୋକଙ୍କୁ ଖରାପ ବ୍ୟବହାର ମଧ୍ୟ କରୁଛନ୍ତି। ଗୋଟିଏ କଏନ୍ର ଯେମିତି ଦୁଇ ପଟ ପାର୍ଶ୍ୱ ଥିଲା ଭଳିଆ, ୟାଙ୍କ ଭିତରେ ବି ସେଇଭଳିଆ ଅଛି।
ସାର୍, ଏ ଯେଉଁ ପରିବାର ଅସୁବିଧାରେ ପଡ଼ିବ, ଭୋକ ଅବସରେ ପଡ଼ିବ, କ'ଣ ଭାବିପାରିଲେନି ଯେତେବେଳେ ରାଲି କଲେ ଏମାନେ ଭାବିପାରିଲେନି କି କିମ୍ବା ପୋଲିସକୁ ଯେତେବେଳେ ଆଇନକୁ ହାତକୁ ନେଇକରି ହାତ ଉଠେଇଲେ?
ଦେଖନ୍ତୁ, ଯେତେବେଳେ ରାଲି କରିବାକୁ ବାହାରିଲେ, ସେ ତ ଜାଣିନଥିଲେ ଆମେ ଏମିତି ଏତେ ବଡ଼ କାଣ୍ଡଟା କରିବା। ନିଆଁଟା ଲଗାଉ ଲଗାଉ କ'ଣ ଜଣାପଡ଼ିକି କେତେ ଦୂର ସେ ମାତିଯିବ ବୋଲି? ନିଆଁଟାକୁ ଆୟତ୍ତ କରିପାରିଲେ ସେ ଆୟତ୍ତ ଭିତରେ ରହିବ, ଇଏ ଆୟତ୍ତ କରିପାରିଲେ ନାହିଁ।
ଭାଇ, 8 ବସ୍ତା ପଥର ରିକଭର ହେଇଛି ଆଉ କଂଗ୍ରେସ ଭବନର ପଛପଟ ସାଇଡ଼୍ରେ ମଦ ପିଇଛନ୍ତି ରାଲି ପୂର୍ବରୁ, ଲୋକ ଦେଖଣାହାରି ଦେଖିଛନ୍ତି, ଆମକୁ ପ୍ରୁଫ୍ ବି ଦେଇଛନ୍ତି। ତ ଏଇଟା କ'ଣ ରାଲିର ମାର୍ଗ ଗୋଟେ, ପଥର ଆଣିକି ରଖିବା, ମଦ ପିଇବା?
ଦେଖନ୍ତୁ, ପଥର ଆଣିକି ସେମାନେ ରଖିଛନ୍ତି କି ତାଙ୍କୁ ବିରୋଧ କରିବା ପାଇଁ କିମ୍ବା ତାଙ୍କର କିଏ ଷଡ଼ଯନ୍ତ୍ର କରିଛନ୍ତି ଫସାଇବା ପାଇଁ କି କ'ଣ କରିବା ପାଇଁ କି ବିଜେପି ସରକାରକୁ ବଦନାମ କରିବା ପାଇଁ କିଏ ଆଣିକି ରଖିଛନ୍ତି, ସେ କଥା ଆମେ ଜଣା ନାହିଁ। ଆମେ ପ୍ରାୟ ଟାଇମ୍ ଏଇଭଳିଆ ଘଟଣାରେ ଦେଖୁ ଯେ କିଛି ଭଙ୍ଗା ଗାଡ଼ିକି ମଧ୍ୟ ସେଠି ରଖାଯାଏ, କାଠ ପଥର ଠେଙ୍ଗା କାଠ ଖୁଣ୍ଟିକି ମଧ୍ୟ ଆଉଜେଇ ଦିଆଯାଏ। ଜାଣି ଜାଣି ଏସବୁ ଜିନିଷ ଷଡ଼ଯନ୍ତ୍ର କରାଯାଏ। ଏ ଯେଉଁ ଅଟୋ ଭାଇମାନେ ଯେଉଁ ସବୁ ଆସିଥିଲେ ସବୁ ରାଲି କରିବା ପାଇଁ, ସେମାନେ ପଥର ଧରିକି କାହିଁ ଆସିବେ? ସେମାନଙ୍କର ସଂଘ ଅଛି, 10 ଜଣ 10ଟା ହାତରେ ସେମାନେ ଜୟ ଜଗନ୍ନାଥ କହି ଯେ ହାତ ଉପରକୁ ଟେକି ଦେଉଛନ୍ତି, ସିଏ ଗୋଟେ ହେଲାଣି ଅଲଗା ପ୍ରକାର। 10 ଜଣ ମିଶିକି ଯେଉଁଠି ଏକଜୁଟ ହେଲେଣି, ସେଇଠୁ ଆଉ ଟେକା ପଥର କ'ଣ ହେବ? ତେଣୁକରି ଆମେ ଏମିତି ଖାଲି ଲୋକଙ୍କର କଥାକୁ ଦେଖିକି ବୁଝିକି କହିଦେଲେ ହେବନି। ମଦ ପିଇବା କଥା ଯେଉଁ କହୁଛନ୍ତି, ମୁଁ ଦେଖିଛି ସେ ଯେଉଁ ଅଟୋ ଚଲାଉଥିବା ଆସୋସିଏସନ୍ର ପ୍ରାୟ ଭାଇମାନେ ଅଛନ୍ତି ଯେଉଁମାନେ ପିଅନ୍ତି ନାହିଁ। ପିଅନ୍ତି ନାହିଁ କ'ଣ, ମୁଁ କହୁନି ଯେ ସେମାନେ ମଦ ପିଅନ୍ତି ନାହିଁ। କେଉଁ କାମ ଧନ୍ଦା ସରିଲା ପରେ ସେମାନେ ବସିକି କେଉଁ ଜାଗାରେ ପିଅନ୍ତି, କିନ୍ତୁ କୌଣସି ଦିନ ଗାଡ଼ି ଚଲେଇଲା ବେଳକୁ ପାସେଞ୍ଜରକୁ ବସେଇକି ମଦ ଫଦ ପିଅନ୍ତି ନାହିଁ। ଦେଖନ୍ତୁ, ସେମାନେ ନା ତ ମୁଁ ତାଙ୍କୁ ସପୋର୍ଟ କରେ ନା ସେମାନେ ମୋତେ ଚିହ୍ନିଛନ୍ତି, ଜାଣିଛନ୍ତି। ଯାହା ଆମେ ସୋସିଆଲ ମିଡ଼ିଆ ଦେଖୁଛୁ କିମ୍ବା ଦୈନନ୍ଦିନ ଜୀବନରେ ଯେମିତି ଆମେ ଭୁବନେଶ୍ୱରରେ ବୁଲିଲା ବେଳକୁ ଆମେ ଦେଖୁଛୁ, ସେଇଭଳିଆ ଜାଣୁଛୁ। କେଉଁଠି ଅସହାୟ, ଦୁଃଖୀ, ଗରିବ, ଛୋଟା କୁଜା କେମ୍ପାକୁ ରଙ୍କିକୁ ଦେଖିଲେ ସେମାନେ ମଧ୍ୟ ନେଇକି ପହଞ୍ଚୁଛନ୍ତି। ସେଇ ଲୋକ ନା କ'ଣ ଆଉ ଗୋଟେ କିଏ? ଆଜି ସେଇ ଲୋକ ଯଦି ଏଇଭଳିଆ ଭୁଲଟା କଲେ, ଆପଣ ଆଉ ଆମେ ଆଉ କ'ଣ କହିପାରିବା?
ଏଠି ଗୋଟିଏ ପ୍ରଶ୍ନ, ମୁଖ୍ୟ ପ୍ରଶ୍ନ ହେଉଛି, ଓଲା ଉବରର କୌଣସି ଅଫିସ୍ ନାହିଁ, ଫିଜିକାଲି କୌଣସି ଖାତା ଖତିଆନ ନାହିଁ, ଲୋକ ନାହାନ୍ତି, କିଛି ନାହିଁ। ତ ସରକାରଙ୍କୁ ଏଠି ଦୋଷ ଦେବା। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁଦିନ ପରମିସନ୍ ନଥିଲା ସେଇଦିନ ଯାଇକି ସେମାନେ ଏଭଳିଆ କାଣ୍ଡ ଘଟେଇଛନ୍ତି, କ'ଣ କହିବେ?
ଓଲା ଉବର ଅଫିସ ଯେତେବେଳେ ବି ଶହୀଦନଗରରେ ହେଇଛି, ସବୁବେଳେ ସେଠି ବାଡ଼େଇ ଭାଙ୍ଗି ତାଙ୍କ ଝରକା ଭାଙ୍ଗିଲେ, ଅଫିସ ବାଡ଼େଇ ଭାଙ୍ଗିଲେ। ଟିକିଏ କ'ଣ ହେଲା, ତା ଅଫିସ ଆଗରେ ଘେରାଉ କରିକି ଟେକା ପଥର ନାଦିଲେ ପକେଇ। ସିଏ ସେଇଠୁ ଦେଖିଲା, ନା ଶଳା, ମୁଁ ଏଇଠୁ ଅଫିସଟା ଉଠେଇ ଦିଏ, ଆଉ କାହିଁ ବେକାର ଅଫିସ। ଶହୀଦନଗରର ଗୋଟେ ଘର ଭଡ଼ା ମାସକୁ 70,000 80,000 ଟଙ୍କା, ସେଇଥିରେ ଷ୍ଟାଫ୍ ରହିବେ 15ଟା, କେତେ ତାର ଇନକମ୍ ହେବ ଯେ ସିଏ ଦେବ, ପୁଣି ମାଡ଼ଟା ଖାଇବ। ସେଥିପାଇଁ ସିଏ ଉଠେଇ ଦେଇଛି। ଏଇଟା ବୋଧେ 2020ରୁ ବୋଧେ ଲାଗୁଛି ଉଠିଯାଇଛି, ଆମେ ଯେତିକି ଜାଣିଛୁ। ଆଉ ନାହିଁ, ଶହୀଦନଗର ଗୋଟେ ଜାଗାରେ ଥିଲା ଷ୍ଟାର୍ଟିଂ ଇଏରେ ପଏଣ୍ଟରେ। ତ ସେଥିପାଇଁ ସିଏ ଆଉ ଷ୍ଟାଫ୍ ରଖିନି। ଏଇଆ ହେଉଛି କଥା ଯେ ସିଏ ଷ୍ଟାଫ୍ ରଖିବ କାହିଁକି? ଏ ତ ବାଡ଼େଇକି ଭାଙ୍ଗି ଦେଉଛନ୍ତି ଅଫିସ।
ଗୋଟେ ଆପ୍ରେ ଯେତେବେଳେ ଆପଣ ଚଲାଉଛନ୍ତି, ଯଦି ଆପଣଙ୍କୁ ନ ସୁହାଇଲେ ଆପଣ ଆପ୍ରୁ ଅନଇନଷ୍ଟଲ୍ କରିଦେବେ, ଅଫଲାଇନ୍ ଚଲେଇବେ, ଯେମିତି ଆଗରୁ ଷ୍ଟାଣ୍ଡରେ ଲଗାଉଥିଲେ। ଏମିତି କରିବାର କ'ଣ କାରଣ ଥିଲା?
ସେଇ କଥା ହେଉଛି, ଦେଖନ୍ତୁ, ଜଣେ ଯଦି ଚଳିପାରୁଛି ସେଇଥିରେ, ଆଉ ଜଣେ ଦେଖିଲେ, ଶଳା ସିଏ ଏମିତି କରିକି 1000 1200 କରୁଛି, ମୁଁ କରିବି, ଏମିତି ହେଇଗଲା। ଆପଣ ଯେଉଁଟା କହିଲେ ଠିକ୍ କଥା। ଯଦି ମୋତେ ଏଇଟା ସୁହାଉନି, ପୋଷଉନି, ମୁଁ ମୋର ବାହାରି ପଡ଼ିବି। ମୁଁ ମୋର ଯେମିତି ଆମର ପାସେଞ୍ଜର ଉଠାଉଥିଲି ସେମିତି ପାସେଞ୍ଜର ଉଠେଇ ପଛେ ଏମିତି ଯିବିନି। ଆଚ୍ଛା, ମୋତେ କୁହନ୍ତୁ, ଏମିତି କେତେ ଜଣ କରିକି ଚଳିପାରିବେ? ଅନଲାଇନ୍ଟା ଆଜିକାଲି ସମସ୍ତେ 2026ରେ ଏଇ ଜେନେରେସନ୍ର ପିଲା ଆଉ ସେ ରୋଡ଼ ଉପରେ ଠିଆ ହେଇକି ଗାଡ଼ିକି ହାତ ମାରିବା ଲୋକ ନାହାନ୍ତି। ମୋବାଇଲଟା ପାଖରେ ସବୁ ଜିନିଷ ଅଛି, ଯେଉଁଠି ପ୍ରଧାନମନ୍ତ୍ରୀ କି ଘରେ ବସିକି ଦେଖି ହେଉଛି। ଆଉ ଗାଡ଼ିଟେ ବୁକିଂ କରିବା ପାଇଁ ରୋଡ଼ ଉପରେ ଠିଆ ହେଇକି ହାତ ମାରିବୁ ନା? ମୋର ଏବେ କୁଆଡ଼େ ଯିବାର ଅଛି, ମୁଁ ମୋର ଘରେ ବସିକି ବୁକିଂ କଲେ ଗୋଟେ କଥାଟା। ତ ଏ ସମୟରେ ଆଉ ସେ ଲୋକ ନାହାନ୍ତି। ଆଉ ଯଦି ଆପଣ ଅଫଲାଇନ୍ରେ ବି ଯିବେ ଆଜ୍ଞା, ଷ୍ଟାଣ୍ଡରେ ତ ଅଟୋ ମାଳ ମାଳ ହେଇକି ବୁଲୁଛି, ଆଉ ତ ଘରେ ଘରେ ତିନି ତିନିଟା ଅଟୋ। କଥା ହେଉଛି, ଆମ ପାଖରେ କୌଣସି ରୋଜଗାରର ପନ୍ଥା ନାହିଁ। ଆଉ ଏଗୁଡ଼ା ଯେଉଁ ଅଟୋ ଯେଉଁ ଚଲାଉଛନ୍ତି, ଦେଖିବେ ସେ ଭିତରେ 70% ପିଲା ଭଲ ଭଲ ପିଲା ଅଛନ୍ତି, ଯେଉଁମାନେ ଭଲ ପାଠପଢ଼ା ପିଲା, ୱେଲ୍ ଏଜୁକେଟେଡ଼୍ ପିଲା ଯେଉଁମାନଙ୍କୁ କୁହନ୍ତି, ଭଲ ପାଠ ପଢ଼ିଛନ୍ତି। କିନ୍ତୁ ସେମାନେ ଅଟୋଟାକୁ ଚଲାଉଛନ୍ତି ଏଇ ସକାଶେ, ଘର କଥା ବି ବୁଝିପାରିଲେ, ଦୁଇ ପଇସା ବି ରୋଜଗାର ହେଲା, ନିଜର କିଛି ଏକ୍ସଟ୍ରା ପାର୍ଟ ଟାଇମ୍ କାମ ମଧ୍ୟ ସେମାନେ କରୁଛନ୍ତି। ଏଇଟା ଗୋଟେ ସୁବିଧା ଜିନିଷ କରୁଛନ୍ତି। କିନ୍ତୁ ବେଳେବେଳେ ଯେତେ ସୁବିଧା ହୁଏ, ଟିକେ ଅସୁବିଧା ବି ହୁଏ ଆଉ।
ସରକାରୀ ସମ୍ପତ୍ତି ଭାଙ୍ଗିବା କିମ୍ବା ଯେଉଁମାନେ ସେଦିନ ବସ୍ର ଭାଙ୍ଗିଲେ କାଚ, ତା ଭିତରେ ପାସେଞ୍ଜର ବି ବହୁତ ଆଘାତ ହେଇଛନ୍ତି, କାହାର ପରୀକ୍ଷା ବାତିଲ ହେଇଛି କି ମେଡ଼ିକାଲ ଯାଇପାରୁନି। ତ ଏ ଜନସାଧାରଣଙ୍କୁ ଅସୁବିଧାରେ ପକାଇବାଟା ଏଇ ଆନ୍ଦୋଳନର କ'ଣ ମତଲବ ଥିଲା?
ଏଇ ଜିନିଷଟା ଆକ୍ଚୁଆଲି ଭାଇ ବହୁତ ଖରାପ ଲାଗିଲା। ତମେ ଯଦି ଅଟୋଟାକୁ ଷ୍ଟ୍ରାଇକ୍ କରିଛନ୍ତି, ମୁଁ କହୁନି ଯେ ଏଇଠି ସେଇ ଯେଉଁ ଅଟୋ ଗ୍ରୁପ୍ରେ ଅଛନ୍ତି ସେମାନେ ଏଇ ଜିନିଷ କରିଛନ୍ତି ବୋଲି, ଆମେ ଗୋଟେ ସନ୍ଦେହରେ କହୁଛେ ଯେ ତୁମର ଅଟୋ ଯଦି ବନ୍ଦ ହେଇଗଲା, ଆଚ୍ଛା, ସେଇଠି ତ ତୁମର ପ୍ରୋବ୍ଲେମ୍, ଅଟୋବାଲାଙ୍କ ପ୍ରୋବ୍ଲେମ୍, ସାଧାରଣ ଲୋକର କ'ଣ ଅସୁବିଧା ଅଛି? ଆରେ, ସିଏ ଦେଖିଲା ଅଟୋ ବନ୍ଦ ଅଛି, ମୁଁ ମୋର ବସ୍ରେ ଯାଏ। ୟାଙ୍କ ଭିତରୁ କିଛି ଜଣ ଥିଲେ କହିବା କଥା ଯେ ଅଟୋ ତ ଆମେ ବନ୍ଦ କରୁଛୁ, ତୁମେ ବସ୍ରେ କାହିଁ ଯାଉଛ? ଆରେ, ସିଏ ବସ୍ରେ ଯିବେନି, ପୁଣି କ'ଣ କରିବେ? ଚାଲିକି ଯିବେ? ସରକାରୀ ବସ୍କୁ ତମର ଜବାବ ହେଉଛି ସରକାରକୁ ମାଗିବ। ସରକାର ତୁମକୁ ତ ଗୋଟେ ରୋଡ଼ ଦେଇଛି, ଖାଲି ତାଙ୍କୁ ବୋଲି ନୁହଁ, ସମସ୍ତେ ଯିଏ ଆସୁଛନ୍ତି ସେ PMG ରୋଡ଼ରେ ବସିକି ସବୁ ଧର୍ମଘଟ କରୁଛନ୍ତି। ସେଇ ରୋଡ଼ଟା ଖାସ୍ କରାହେଇଛି ରାଲି ପାଇଁ, ସେଇ ରୋଡ଼ରେ କରିବା କଥା। ସିଏ ଟୋଟାଲି ଭୁବନେଶ୍ୱରକୁ ଉଠି ଆସି ପଥର ଫଥର ମାରି ଛିନଛତ୍ର କରି ଏଗୁଡ଼ାକ ଆଜ୍ଞା ଦେଖିଲା ପରେ ଲାଗିଲା ଯେ ଭୁବନେଶ୍ୱର DCP ଯେଉଁ ପୋଲିସ ଡିପାର୍ଟମେଣ୍ଟ ଯାହା ନିର୍ଣ୍ଣୟ ନେଇଛନ୍ତି ଠିକ୍ ନେଇଛନ୍ତି, କିନ୍ତୁ ଏ ଭିତରେ କିଛି ଭଲ ଲୋକ ମଧ୍ୟ ବଳି ଚାଡ଼ି ଯାଇଛନ୍ତି। ଦୟା କରିକି ସେମାନଙ୍କୁ ଟିକେ ଭଲ ଭାବରେ ଯାଞ୍ଚ କରନ୍ତୁ, କ୍ୟାମେରାରେ ଜଣାପଡ଼େ। ଆଜିକାଲି ତ କ୍ୟାମେରା ସବୁଆଡ଼େ ଅହରହ, ସେଇଠି ଦେଖନ୍ତୁ ପ୍ରକୃତରେ ଭୁଲ କେଉଁମାନେ କରିଛନ୍ତି, ଖୋଜି ଖୋଜିକି ଗୋଟା ଗୋଟାକୁ ଆରେଷ୍ଟ କରନ୍ତୁ, ଦଣ୍ଡ ଦିଅନ୍ତୁ।
ଦଙ୍ଗା ଦଫା ଲାଗିଛି, ପ୍ରାୟ 9 ଗୋଟି ଦଫା ଖାରବେଳ ନଗର ଥାନା ତାଙ୍କ ନାଁରେ ଲାଗିଛି। ଏବେ ସେମାନେ ଗାଡ଼ି ମୁକାଳିବେ ନା ନିଜକୁ ମୁକାଳି, ଏଇ ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି।
ନା, ସେଇଟା ହେବା କଥା, ସେମିତି ହେଲେ ହିଁ ଠିକ୍। କିନ୍ତୁ ଆପଣଙ୍କୁ ମୁଁ ଯେଉଁଟା କହିଲି ଯେ ପ୍ରକୃତରେ ଦୋଷୀ ଦେଖିକି ଭାଇ ତାକୁ ଦଣ୍ଡଟା ଦିଅ। ଯଦି
ଏହି ସମୟରେ ଦେଖିବେ, ଆଉ ଗୋଟେ ଯଦି ଖବର ଆସୁଛି, ଯିଏ ଅଛନ୍ତି ଆମର ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ମାଣ୍ଡୁଲି, ପ୍ରଶାନ୍ତ ମେଣ୍ଡୁଲି, ସିଏ ଗୋଟେ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି ଯେ ଆମେ ତୁମ ସାଙ୍ଗରେ ଅଛୁ, ତୁମେ ମାଡ଼ି ଚାଲ। ଏଇଟା ନିଆଁରେ ଘିଅ ପକେଇଲା କାମ କଲା ନା କିଛି ସୁଧାର ଆଣିବା ପାଇଁ କାମ କଲା?
ନାଇଁ, ଅଜୁ ମାଣ୍ଡୁଲି ମଧ୍ୟ କୌଣସି ଭୁଲ ଭାଲ ସେ ଷ୍ଟେପ୍ ନେବା ଲୋକ ନୁହଁ। ମୁଁ ଜାଣିଛି ତାଙ୍କୁ ବହୁତ ଆଗରୁ, ତାଙ୍କ ନିର୍ଣ୍ଣୟ ଗୁଡ଼ାକ ସବୁବେଳେ ଠିକ୍ ଥାଏ। କିନ୍ତୁ ସିଏ କହିବାଟା କେଉଁ ଉଦ୍ଦେଶ୍ୟରେ କହିଛନ୍ତି, କ'ଣ ପାଇଁ କହିଛନ୍ତି, ସେଇଟା ବି ଜାଣିବା ଦରକାର।
ସେ କହିଛନ୍ତି ସାର୍ ତାଙ୍କୁ ଛାଡ଼ିଦିଅ, ତାଙ୍କ ଗାଡ଼ି ମୁକାଳି ଦିଅ, ନହେଲେ ଆମେ ପୁରା ଅଖଚକ ବନ୍ଦ କରିଦେବୁ।
ନାଇଁ, ସେମିତି ଗୋଟେ ଏମିତି ଗୋଟେ କି କଥା?
ସେଇ ଭିଡ଼ିଓ ବାର୍ତ୍ତାରେ ହିଁ କହିଛନ୍ତି।
ସିଏ ଭୁଲ କରିଛନ୍ତି, ଯେଉଁମାନେ ଟେକା ପଥର ମାରି ଗାଡ଼ି କାଚ ଭାଙ୍ଗିକି ପ୍ରପର୍ଟି ନଷ୍ଟ କରିଛନ୍ତି, ଛିନଭିନ କରିଛନ୍ତି, ସେମାନଙ୍କୁ ଛାଡ଼ିଦିଅ, ନହେଲେ ଆମେ ଅଜୁ ମାନ୍ଦୁଲି ଏଇ କଥା କହିନଥ। ସିଏ କହିବା କଥା ଯେ ଯେଉଁମାନେ ଭୁଲ କରିନାହାନ୍ତି ତାଙ୍କୁ ଛାଡ଼ିଦିଅ। ସିଏ ଏଇ କଥା। ଅଜୁ ମାନ୍ଦୁଲି କ'ଣ ମାନେ ଆଇନଠୁ କ'ଣ ଉପରେ ନା କ'ଣ? ଆଇନ ଆଗରେ ଯେଉଁଠି ଆମ CM ମଧ୍ୟ ଚୁପ୍ ହେଇକି ରହିବେ, ସେଇଠି ଅଜୁ ମାନ୍ଦୁଲି ସେ କଥା ନାହିଁ। ସିଏ ଏମିତି ସିଏ ଡେରିଂ ଦେଖିବା ଲୋକ ନୁହେଁ କି ସିଏ ସେମିତି ହୁମ୍ପାଣିଆ ହେଇକି ସିଏ ଡେଇଁଆ ଲୋକ ନୁହେଁ। ଆମେ ତାକୁ ଭଲସେ ଜାଣିଛୁ ଆଗରୁ। ସିଏ ସଠିକ୍ ଭାବରେ ଠିକ୍ କହିଥିବ କଥାଟା, କ'ଣ ବାଉଳ ଚାଉଳା ହେଇ କହିଥିବ।
ଗୋଟେ ଥର ଏମିତି ଭୁଲ ଭାଲ କହିଥିଲେ, ଆରେଷ୍ଟ ବି ହେଇଥିଲେ, ସେମିତି ମତେଇଥିଲେ ଲୋକ ବୋଲି।
ଦେଖନ୍ତୁ, ଏଇସବୁ ଜିନିଷ ଲିଡ଼ର ହେବା ପାଇଁ ହେଲେ ଆପଣଙ୍କୁ ଜେଲକୁ ଯିବାକୁ ପଡ଼ିବ, କେସ୍ଟେ ଖାଇବାକୁ ପଡ଼ିବ। ଜେଲ୍ ଅଛି ତ ବେଲ୍ ଅଛି। କିନ୍ତୁ କହିବା କଥା, ଭଗବାନ ସଠିକ୍ ବୁଦ୍ଧି ଦିଅନ୍ତୁ ଆପଣଙ୍କୁ। ଯେହେତୁ ଆପଣଙ୍କୁ 100 ଲୋକଙ୍କର ମୁଣ୍ଡ ଉପରେ ବସିକି ଗୋଟେ ନୀତି ଚଲାଉଛନ୍ତି, ତ ଦୟା କରିକି ଭାଇମାନେ ଖରାପ ନୀତି ଶିଖାନ୍ତୁ ନାହିଁ କି ଏଇଭଳିଆ ଦଙ୍ଗା କଲା ଭଳିଆ ଶିଖାନ୍ତୁ ନାହିଁ। ବଦନାମ ଆମ ଓଡ଼ିଶା ହିଁ ହେଉଛି। ଏ ଓଡ଼ିଶାର ତମେ ମଧ୍ୟ ପୁଅ, ଯେଉଁ ଲୋକଙ୍କୁ ନେଇକି ଆପଣ ଚରଉଛନ୍ତି ସେମାନେ ମଧ୍ୟ ଓଡ଼ିଶାର ପିଲା। ଇଏ ଓଡ଼ିଶାର ପ୍ରପର୍ଟି। ଯଦି ଏଇଠି ଲସ୍ ହେଲା, ଆମ ତମ ଭଳିଆ ସାଧାରଣ ଲୋକ ହିଁ ଡାଲି କିଲୋଟା 120, ସକାଳ ପାଇଲେ 135 ହେଇଯାଇଥିବ। ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନେ କିଣିକି ଖାଇପାରିବେ, ଯେଉଁମାନେ ଖଟିଲେ ଖାଉଛନ୍ତି ସେମାନଙ୍କ ପାଇଁ ଆଜ୍ଞା ଇଏ ଭାରି ମହଙ୍ଗା ପଡ଼ିଯିବ। ଆପଣଙ୍କର ଗୋଟେ ଭୁଲ ସକାଶେ ବୋଲି ଓଡ଼ିଶା ଯାକ ଲୋକ କାହିଁକି ଦଣ୍ଡ ପାଇବେ ଆଜ୍ଞା? ତେଣୁକରି ଆପଣ ଯାହା କହୁଛନ୍ତି ଭାଇ, ଭାବିଚିନ୍ତିକି କୁହନ୍ତୁ, ନହେଲେ ଏ ଜିନିଷଟା ଅସୁବିଧା ହେବ।
ଯେଉଁ ଆନ୍ଦୋଳନ କରିକି ପବ୍ଲିକ୍ ପ୍ରପର୍ଟି ଭାଙ୍ଗିଲେ, ସରକାରଙ୍କର ଇଏ ନଷ୍ଟ କଲେ ସମ୍ପତ୍ତି, ରାତି ପାଇଲେ 500 200 ଆସୁଥିଲା, ସେଇଟା ଗାଡ଼ି ସିଜ୍ ହେଲା, ଜେଲକୁ ଗଲେ। କେଉଁ ବୁଦ୍ଧିମାନ କାମ ଏମାନେ କଲେ, ଟିକେ ସଜେସନ୍ କର।
ନାଇଁ, ଏଇଟା ଭାରି ଗୋଟେ ମୂର୍ଖତାର କାମ। କିନ୍ତୁ ଏମାନେ କାହିଁକି ଏମିତି ଧୀରେ ଧୀରେ ରହି ରହି ହୁ କିନା ଯେଉଁ ଡେଇଁ ପଡ଼ିଲେ, ଏବେ ଗାଡ଼ି ଗଲା। ଏବେ ବାହାରି ପଡ଼ିଛି ନୂଆ ନିୟମ, ଓଲା ଉବେର ଆଉ ସାଧାରଣ ଯେଉଁମାନଙ୍କର ଲାଇଟ୍ ମଟର ଭେହିକିଲ୍ ଲାଇସେନ୍ସ ଥିବ କିମ୍ବା ନର୍ମାଲ୍ ଇଏ ଥିବ, ସେମାନେ ଚଲେଇ ପାରିବେନି। ଚଲେଇବା ପାଇଁ ହେଲେ ବ୍ୟାଚ୍ ଲାଇସେନ୍ସ ଦରକାର। ପୁଣି ଓଲା ଉବେରରେ ତୁମର କ'ଣ ଗୋଟେ ସାର୍ଟିଫିକେଟ୍ ମାଗୁଛି ଏବେ, ତାକୁ ଦେଲେ ହିଁ ହେବ। ତମେ ଇଆଡ଼େ ଟାଇଟ୍ କଲ, ସିଏ ସେପଟୁ ଠିପି ତୁମର ଟାଇଟ୍ କରିଦେବ। ଆରେ ତାର କ'ଣ ଅଛି କହୁନ? ଓଡ଼ିଶାରେ ଯଦି ବନ୍ଦ ହେଇଗଲା ଓଲା ଉବେର, କ'ଣଟା ଦେଶ ଭାସିଗଲା? ଆରେ ସେ ତ ପାକିସ୍ତାନଠୁ ନେଇକି ଶ୍ରୀଲଙ୍କା ପର୍ଯ୍ୟନ୍ତ ଚାରିଆଡ଼େ ଚାଲିଛି। ଓଡ଼ିଶା ଗୋଟେ ନ ଚାଲିଲା, ନ ଚାଲିଲା ନାହିଁ, ଆମେ ମୂର୍ଖ ତଳରେ ଗଣିତି ହେବା। ଯଦି ଆମେ ଡିଜିଟାଲ ଯୁଗରେ ରହିକି ଯଦି ଡିଜିଟାଲଟାକୁ ଆମେ ବ୍ୟବହାର ନ କରିପାରିବା, ତାମାନେ ଆମେ ମୂର୍ଖ ବୋକାଚୋଦା।
ଲୋକ କରିବେ ବାହାର ଦେଶ, ଆମେ ଆମ ପିଲା ଏଇଠୁ ଯିବେ କୋଲକାତା, ସେଇଠି କହିବେ ଆରେ ଓଡ଼ିଶାରେ ନାହିଁ ନା ଓଲା ଉବେର, ଦେଖେ ଆମର ଏଇଠି ଅଛି। ଏଇ ହେଉଛି କଥା, ଆମେ ନିଜେ ମୂର୍ଖ ହେବା। ତେଣୁକରି ଆକୁ କେମିତି କ'ଣ କରିପାରିବା ସେଇଆ ଦେଖି ସମସ୍ତେ ପାଠପଢ଼ା ପିଲା ଗୁଡ଼ାକ ଏ ଯେଉଁ ଅଟୋ ଫଟୋ ଚଲାଉଛନ୍ତି କିମ୍ବା କ୍ୟାବ୍ ଯେଉଁ ଚଲାଉଛନ୍ତି, ନିଶ୍ଚୟ ଏମାନେ ସବୁ ଭାବିଚିନ୍ତିକି ଆଗକୁ ଆହୁରି ସଜାଗ ହେଇକି କରିବେ। ନହେଲେ ତ ଭାଇ ଏମିତି ପେଟ ପାଟଣା ପାଇଁ ଏମିତି ଦାଣ୍ଡରେ ନାଚି, ଇଆଡ଼େ ପେଟ ପୋଡ଼ି ଯାଉଥିବ, ସେପଟେ ଗାଣ୍ଡି ପାଚିକି ନାଲି ହେଇଯାଇଥିବ, ଲାଭ କିଛି ନାହିଁ। ପେଟ ପାଇଁ ବୋଲି ଗାଣ୍ଡି ନାଲି କରିବ, ଲାଭ କ'ଣ କହୁନ? କିଛି ମୂର୍ଖଙ୍କ ପାଇଁ ଏମିତି ମାଡ଼ ଖାଉଛନ୍ତି ଭଲ ପିଲା।
ଭାଇ, ଗୋଟାଏ କଥା ଟିକେ ସ୍ପଷ୍ଟ କରିବେ, ଯେଉଁ ଦମ୍ଭରେ ବସିଥିଲେ, ଛାତି ବାଡ଼େଇକି ଶୋଇ ପଡ଼ିଥିଲେ ରାସ୍ତା ଉପରେ, ଆମେ ଉଠିବୁନୁ, ଆରେଷ୍ଟ କର, ତ ଲାଠି ଚାଳନା ହେଲେ ଲୁଚିଲେ କାହିଁକି ଦୌଡ଼ିକି? ସେଟା ଟିକେ ବୁଝି କହିବେ।
ମାଡ଼କୁ ମହାଦେବ ଡରୁଛନ୍ତି, ତମେ ଆମେ କିଏ? କଥା ହେଉଛି ଧର୍ମଘଟଟା ସେଇଭଳିଆ ହିଁ ହେଉଥିଲା ସବୁ ବର୍ଷ, ସବୁ ପ୍ରାୟ ବେଳେବେଳେ ହୁଏ। ଏ ରୋଡ଼ ଉପରେ ଶୋଇପଡ଼ିବା, ଆମେ ଗୋଟେ ଲାଇନ୍ ବନ୍ଦ କରିଦେବା ରାସ୍ତା ହେଉଥିଲା। କିନ୍ତୁ ଇଏ ଏପଟେ ଶୋଇଛନ୍ତି, ସିଏ ସେପଟେ ଯାଇକି ସେ ରୂପାଲି ନା କୁଆଡ଼େ ଛକରେ ସେଇଠି ଗାଡ଼ିକି ପଥର ମାରି ସାରିଲେଣି। ପୁଣି ଡେଇଁ ଡେଇଁ ଉଡ଼ି ଉଡ଼ି ପଥର ମାରୁଛନ୍ତି। ତାଙ୍କର ନା I card ଅଛି ନା କ'ଣ ଅଛି, କିଛି ନାହିଁ। ପଥର ପଡ଼ିଗଲେ ମଧ୍ୟ ଗୋଟେଇକି ଆଣି ପୁଣି ମାରୁଛନ୍ତି। ଆପଣ ସେ ଭିଜୁଆଲରେ ଦେଖିପାରୁଥିବେ, ଗୋଟେଇକି ପୁଣି ଏ ଭାଙ୍ଗିନି ଭାଇ, ଆଉ ଟିକେ ଉପରକୁ ଉପରକୁ ମାରେ କହିକି ସେ ଉପରକୁ ମାରିକି ଭାଙ୍ଗୁଛନ୍ତି। ମାନେ କେଡ଼େ ବାହାପିଆ କାମ। ସେଇଠି ଯିଏ ଧର୍ମଘଟ କରୁଥିଲେ ବିଚାରା, ସେମାନେ ଶାନ୍ତିପୂର୍ଣ୍ଣରେ ସିଏ ତାଙ୍କ ଭିତରେ ହୁ ହା ହେଉଥିଲେ, ସିଏ ହେଉଥିଲା, ଏପଟେ ଭାତ ହାଣ୍ଡି ବହିଥିଲା, ସେପଟେ ଟେଣ୍ଟ ନାଗିଥିଲା। ଇଏ ଯେମିତି ଏପଟୁ ପଥର ମାଡ଼ କଲେ, ଆମର ଏପଟୁ ଲାଠି ମାଡ଼ ହେଲା, ପାଣି ମାଡ଼ ହେଲା। ବିଚାରା ଭଲ ଲୋକ ଗୁଡ଼ା ଯେଉଁ ସବୁ ଶୋଇକି ସେଠି ଧର୍ମଘଟ କରୁଥିଲେ, ତାଙ୍କ ଗାଣ୍ଡି ନାଲି କରିଦେଲେ। ସେ ସବୁ ଟେଣ୍ଟ ଫ୍ୟାଣ୍ଟ ଉପୁଡ଼ିକି ସବୁ ଛିନଛତ୍ର, ଯିଏ ଯୁଆଡ଼େ କିଏ କୁଆଡ଼େ, ମୁଖିଆ ଯାଇକି ପୁରୀରେ ଏମିତି ସବୁ ପହଞ୍ଚିଲେ। ଦେଖାଯାଉ। କିନ୍ତୁ କଥା ହେଉଛି ଦେଖ, ଇଏ ଜିନିଷ ସମାଧାନ ହେଇଯିବ ମ। ଆମ ମୋହନ ସରକାର ଯେ ପର୍ଯ୍ୟନ୍ତ ଅଛନ୍ତି, ବିଜେପି ଇଏ ଅଛି, କିଛି ନା ସିଏ ଭାବିଚିନ୍ତି କ'ଣ ଗୋଟେ ଡ୍ରାଇଭର ଭାଇମାନଙ୍କୁ।
ଉତ୍ପାତିଆ ଡ୍ରାଇଭର ଭାଇମାନଙ୍କୁ କ'ଣ ସଜେସନ୍ କରିବେ ଆପଣ?
ନାଇଁ, ତାଙ୍କୁ ଆଉ ସଜେସନ୍ ଆମେ କ'ଣ କରିବୁ? ତାଙ୍କ ଘର ଲୋକ, ତାଙ୍କ ଗାଁ ଲୋକ, ସାହି ପଡ଼ିଶା ଲୋକ କରିପାରୁନି, ଆମେ କେଉଁ ମୁଣ୍ଡିକି ତାଙ୍କୁ ସଜେସନ୍ ଦେବୁ? ଏମିତି ଭୁଲ କର, ଏମିତି ଗାଣ୍ଡି ନାଲି କରିକି ପଡ଼। କିନ୍ତୁ ଅନୁରୋଧ ଯେ ଭାଇ, ଯେଉଁ ଭଲ ଲୋକମାନଙ୍କୁ, ଯେଉଁ ଭଲ ଡ୍ରାଇଭର ଭାଇମାନଙ୍କୁ ନେଇଛ, ଦୟାକରି ତାଙ୍କୁ ଛାଡ଼ିଦିଅ। ଠିକ୍ ସେ ଇନଭେଷ୍ଟିଗେସନ୍ କରନ୍ତୁ। ପ୍ରକୃତ ଦୋଷୀ ଯିଏ, ତାର ଗାଣ୍ଡି ଯଦି ଗୋଟେ ସାଇଡ଼୍ ନାଲି ହେଇଛି, ଦୁଇ ସାଇଡ଼୍ ନାଲି ପକାଇବା ପାଇଁ ଅନୁରୋଧ।
ଦେଖୁଥିଲେ ଯେମିତି ଭାଇ ଆମର କେତେ ବିସ୍ତୃତ ସହିତ ଆମକୁ ଜଣେଇଲେ, ଘଟଣାର ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଆଉ ସଜେସନ୍ ମଧ୍ୟ କଲେ, ଯିଏ ଦୋଷୀ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଯେଉଁମାନେ ନିର୍ଦ୍ଦୋଷ ତାଙ୍କୁ ଛାଡ଼ି ଦିଆଯାଉ, କାରଣ ସେମାନଙ୍କର ପିଲା ପରିବାର ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶ କସ, ଉମେଶ, ସୂଚନା ଟିଭି 24/7।